ଡ୍ରାଇଭରଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଲେ ହରିଡ଼ାପାଳ ଡ୍ରାଇଭର ସଂଘ।
ଅଜୁ ଭାଇ ଅଜୁ।
ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତରେ ଆଜି ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଶରତଚନ୍ଦ୍ର ମହାନ୍ତି, ଆନନ୍ଦପୁର ଘସିପୁରା ଡ୍ରାଇଭର ମହାସଂଘର ସଭାପତି। ହରିଡ଼ାପାଳ ପଞ୍ଚାୟତରେ ଯେଉଁ ବୈଠକଟି ଆଜି ହେଇଥିଲା, ଆମର ମନ୍ଦିର ସଫେଇ, ବୃକ୍ଷରୋପଣ, ଆଉ ଜଣେ ଡ୍ରାଇଭର ଭାଇମାନେ ଆମର ଭାଇ ଆମ କତିରୁ ଛାଡ଼ି ଯାଇଛନ୍ତି, ଦେହାନ୍ତ ହେଇଛନ୍ତି, ତାଙ୍କ ପାଇଁ କିଛି ତାଙ୍କର ଶୁଦ୍ଧିକ୍ରିୟା ପାଇଁ କିଛି ନା କିଛି ଭାଇମାନେ ରାଶି ସହାୟତା ପ୍ରଦାନ କରିଛନ୍ତି। ଆଲୋଚନାର ମୁଖ୍ୟ ଭୂମିକା ଆମ ଡ୍ରାଇଭର ମହାସଂଘ ରେଜିଷ୍ଟ୍ରେସନ୍ ହେଇଗଲା, ଆମ ହକ୍ଟା ଆମେ ପାଇପାଇଲୁ। ଯେଉଁ ହକ୍ ସାହାଯ୍ୟରେ ଆମେ ଓଡ଼ିଶା ସାରା ଯେଉଁଠି ଆମ ଡ୍ରାଇଭର ଭାଇମାନେ ଅସୁବିଧାରେ ପଡ଼ିଲେ, ତାଙ୍କର ବ୍ଲଡ଼ ଦରକାର ନାହିଁ, ବ୍ଲଡ଼ ଦେବୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଇକି ତାଙ୍କ ପାଖରେ ଯାଇ ଛିଡ଼ା ହେବୁ।
ଏଥିରେ ଆନନ୍ଦପୁର ଉପଖଣ୍ଡ ଡ୍ରାଇଭର ସଂଘର ସଭାପତି ଶରତଚନ୍ଦ୍ର ମହାନ୍ତିଙ୍କ ଉପସ୍ଥିତିରେ ଏହି ଅଞ୍ଚଳର ବରିଷ୍ଠ ଡ୍ରାଇଭର ବୀର ଜେନାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁ ଡ୍ରାଇଭରମାନେ ଦୁର୍ଘଟଣାର ଶିକାର ହୋଇ ଅସହାୟ ହୋଇପଡୁଛନ୍ତି, ତାଙ୍କ ପାଖରେ ଡ୍ରାଇଭର ସଂଘ ପକ୍ଷରୁ ସମସ୍ତ ସଦସ୍ୟମାନେ ପହଞ୍ଚି ସହାୟତାର ହାତ ବଢ଼ାଇବେ ଏବଂ ଗାଡ଼ି ଚଲାଇବା ବେଳେ କୌଣସି ଡ୍ରାଇଭରମାନେ ନିଶା ଦ୍ରବ୍ୟ ଖାଇବେ ନାହିଁ ବୋଲି ସଂଘର ସଭାପତି ଶରତ ଭାଇଙ୍କ ଉପସ୍ଥିତିରେ ସମସ୍ତ ଡ୍ରାଇଭରମାନେ ଶପଥ ପାଠ କରିଛନ୍ତି।
ବହୁତ ବିଗତ ଦିନର ଜିନିଷଟାକୁ ମୁଁ ବହୁତ ଆଜି ଆନନ୍ଦର ଅନୁଭବ କରୁଛି। ଯେଉଁ ମୋର ଡ୍ରାଇଭର ଭାଇ ସଂଘମାନଙ୍କୁ ମୁଁ ଯେଉଁ ସମ୍ମାନ ମିଳିଛି, ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ବି ଆହୁରି ଆଗକୁ ଯିବା ପାଇଁ ମୁଁ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ମୁଁ ବି ଆଶୀର୍ବାଦ ଦେଉଛି, ସେମାନେ ଆହୁରି ଭଲରେ କେମିତି ଆଗକୁ ଯାଆନ୍ତୁ। ମହାସଂଘକୁ ସବୁଠୁ ଭଲ ହେବ ଆଉ ଏଇଆ ଆଉ।
ଏଥିସହ ଗତ କିଛି ଦିନ ପୂର୍ବରୁ ଆନନ୍ଦପୁର ଅଞ୍ଚଳର ଜଣେ ଗରିବ ଅସହାୟ ଡ୍ରାଇଭର ଚଗଲୁ ଦାସଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ଖବର ପାଇ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଆନନ୍ଦପୁର ଉପଖଣ୍ଡର ଶତାଧିକ ଡ୍ରାଇଭରମାନେ। ଡ୍ରାଇଭରମାନଙ୍କର ଏଭଳି ସହାୟତା ମନୋବୃତ୍ତି ପାଇଁ ସଂଗ୍ରହ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।